ସାର୍, ଆଜିକାଲି କିଛି ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଔଷଧ ଦୋକାନକୁ ଯାଇକି, କେମିଷ୍ଟ ଦୋକାନକୁ ଯାଇକି ମେଡିସିନ କିଣିକି ଖାଇଦିଅନ୍ତି। ସେଟା କେତେ ଦୂର ପ୍ରଭାବ ପକାଏ ଶରୀର ଉପରେ?
ସେଟା ବହୁତ ଖରାପ ପ୍ରଭାବ ଦେହ ଉପରେ ପଡ଼େ। ଲୋକଙ୍କର ଅଭ୍ୟାସ ଅଛି, କିଛିଟା ପଇସା ବଞ୍ଚେଇବାକୁ ଯାଇକି କିମ୍ବା ମେଡ଼ିକାଲ ଖର୍ଚ୍ଚ ବଞ୍ଚେଇବାକୁ ଯାଇକି ସେମାନେ କେମିଷ୍ଟ ଦୋକାନ କିମ୍ବା ଔଷଧ ଦୋକାନରେ ଯାଇକି ସେମାନେ ଇଭେନ୍ କେମିଷ୍ଟର ଆଡ଼ଭାଇସ୍ରେ ହିଁ ସେମାନେ ମେଡ଼ିସିନ ଖାଇଦିଅନ୍ତି। ଯେମିତିକି ସାମାନ୍ୟ ଥଣ୍ଡା ଜ୍ୱରଟେ ହେଲା, ଲୋକ ଯିବେ, କହିବେ, "ମୋତେ ଆଜିଥ୍ରୋମାଇସିନ୍ ଦେଇଦିଅ, ମୁଁ ଖାଇଦେବି। ମୋତେ ଲିଭୋସେଟ୍ରିଜିନ୍ ଦେଇଦିଅ, ମୁଁ ଖାଇଦେବି।" ବଟ୍ ଏଗୁଡ଼ା ଡକ୍ଟର୍ସ ଆଡ଼ଭାଇସ୍ ନୁହେଁ। ତେଣୁକରି ଏଇ ଯେଉଁ ଆମେ ବିନା ପରମିସନରେ ଓଭର the counter drug କହନ୍ତି ଯେଉଁଗୁଡ଼ା ବିନା ପରମିସନରେ ବି ମେଡ଼ିସିନ ସପ୍ରେ ମିଳେ, ସେଇ ଯେଉଁ ଲୋକ ବିନା ଆଡ଼ଭାଇସ୍ରେ ଖାଇ ଦେଉଛନ୍ତି, ତା ପାଇଁ ବଡ଼ିରେ ଆମର ଯେଉଁ ଜୀବାଣୁ ଅଛନ୍ତି ତାର ରେଜିଷ୍ଟାନ୍ସ ବଢ଼ୁଛି, ଯେଉଁଟା ଆଗକୁ ଯାଇକି ବହୁତ ମାରାତ୍ମକ। ତ ଏଇ ଯେଉଁ ସିମ୍ପଲ୍ ସିମ୍ପଲ୍ ରୋଗରେ ଯେଉଁ ଆଣ୍ଟିବାୟୋଟିକ୍ସ ଆମେ ଖାଉଛେ କିମ୍ବା ଯେଉଁ ମେଡ଼ିସିନ ଗୁଡ଼ା ଖାଉଛେ, ତାର ଲଙ୍ଗ୍ ଟର୍ମ ଇଫେକ୍ଟ ବହୁତ। ଆଗକୁ ଯାଇକି ସେଇ ଜୀବାଣୁ ଆଉ ସେଇ ସାମାନ୍ୟ ମେଡ଼ିସିନକୁ କାମ ଦେବେନି। ଆମକୁ ବହୁତ high dose, heavy power medicine ଦେବାକୁ ପଡ଼ିବ, ଯାହାର କିଡ଼ନୀ, ଲିଭର ଉପରେ ବି ପ୍ରେସର ପଡ଼ିବ। ତେଣୁକରି ବିନା ଡକ୍ଟର ପରମିସନରେ ବାହାରୁ କୌଣସି କେମିଷ୍ଟ ସପ୍ରୁ କିମ୍ବା ମେଡ଼ିସିନ ସପ୍ରୁ ମେଡ଼ିସିନ ଖାଇବାଟା ପୁରା ଭୁଲ।